ଛତିଶଗଡ଼ରେ ପୁଣି ଜଣେ ଯବାନଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଏଯାଏ ଯବାନଙ୍କର ଟେର୍ ପାଉନି ପୋଲିସ। ଘରେ ତିନି ତିନିଟି କୁନି ପିଲା, 3 ଦିନ ହେଲା ସ୍ୱାମୀଙ୍କୁ ଖୋଜି ଖୋଜି ହତାଶ ହେଲେଣି ଯବାନଙ୍କ ପତ୍ନୀ। କାଖରେ କୁନି ଛୁଆକୁ ଧରି ସ୍ୱାମୀଙ୍କୁ ମୁକ୍ତ କରିବାକୁ ଗୁହାରୀ କଲେ ଏଏସ୍ଆଇ ମୁରଲୀ ତାତିଙ୍କ ପତ୍ନୀ।
एक दिन अचानक मैं बाथरूम जाऊंगा करके मेरे को बताए और अचानक हम लोग को बिन बताए निकल गए हैं। तो 3 दिनों से मैं पता कर रही हूँ कि ये कहाँ गए, तो अचानक पता चला है कि बीजापुर में कि उनका अपहरण हो गया है करके। तो मैं उनको ढूंढते हुए यहाँ गांव तक आई हूँ। मैं जनता के साथ एक उम्मीद लेके आई हूँ कि मेरे पति को छोड़ दें।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରରେ ଗତ 21 ତାରିଖରେ ଜଣେ ଯବାନଙ୍କୁ ଅପହରଣ କରିଥିଲେ ମାଓବାଦୀ। ଯବାନ ଜଣକ ଛୁଟିରେ ଘରକୁ ଆସିଥିଲେ। ଗାଁ ନିକଟରେ ମେଳା ଦେଖିବାକୁ ଯିବାବେଳେ ମାଓବାଦୀ ତାଙ୍କୁ ଅପହରଣ କରିନେଇଥିଲେ। ଯବାନ ମୁରଲୀ ତାତିଙ୍କ ଘର ବିଜାପୁରର ପାଲନାରେ। ସେ ପୋଲିସ ଏଏସ୍ଆଇ ଭାବେ ଜଗଦଲପୁରଠାରେ କାର୍ଯ୍ୟରତ ଥିଲେ। ଗତ କିଛି ଦିନ ହେବ ଘରକୁ ଛୁଟିରେ ଫେରିଥିଲେ। ତେବେ 21 ତାରିଖ ଅପରାହ୍ନ 4ଟା ସମୟରେ ପାଲନାଠାରୁ ମୁରଲୀଙ୍କୁ ମାଓବାଦୀ ଅପହରଣ କରିନେଇଛନ୍ତି। ତେଣୁ ଚିନ୍ତାରେ ପରିବାର ଲୋକେ ବାଧ୍ୟ ହୋଇ ଶେଷରେ ତାଙ୍କ ପତ୍ନୀ ଗଣମାଧ୍ୟମ ଜରିଆରେ ସ୍ୱାମୀଙ୍କୁ ଛାଡ଼ିଦେବାକୁ ମାଓବାଦୀମାନଙ୍କୁ ନିବେଦନ କରିଛନ୍ତି।
मेरे पति का मानसिक संतुलन कहीं 3 सालों से ठीक नहीं होने के कारण वो एक जगह स्थिर नहीं रह रहे हैं और ना ही 3 सालों से ड्यूटी कर रहे हैं, ना तनख्वाह मिल रहा है। तो मैं बहुत परेशान हूँ कि मेरे पति का इलाज कहीं अच्छे जगह कराऊँ और मैं कोशिश कर रही हूँ कि मेरे पति को जल्दी से जल्दी उनका इलाज करने की। जनता यदि साथ है तो कुछ नहीं होगा। मुझे विश्वास है मेरे पति का ज़रूर सहयोग देंगे। और आगे माओवादियों से भी अपील करती हूँ कि मेरे पति को छोड़ दे, उनका मानसिक संतुलन ठीक नहीं है और बहुत परेशान हूँ मैं उनके इलाज करने के लिए। और वो ड्यूटी नहीं कर रहे हैं, ना कुछ नहीं, ना कुछ।
कितने समय से ड्यूटी नहीं जा रहे थे?
वो 3 सालों से।
ପୂର୍ବରୁ ଏପ୍ରିଲ ପ୍ରଥମ ସପ୍ତାହରେ ମାଓବାଦୀଙ୍କ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିଲେ। ଏହି ସମୟରେ ରାକେଶ୍ୱର ସିଂ ନାମକ ଜଣେ ଯବାନଙ୍କୁ ଅପହରଣ କରି ନେଇଥିଲେ ମାଓବାଦୀ। ଯବାନଙ୍କ ସ୍ତ୍ରୀ ଆଉ କୁନି ଝିଅ ତାଙ୍କୁ ମୁକ୍ତ କରିଦେବାକୁ ମାଓବାଦୀଙ୍କୁ ଆକୁଳ ନିବେଦନ କରିଥିଲେ, ଯାହାପରେ ମାଓବାଦୀ କୋବ୍ରା ଯବାନଙ୍କୁ ଛାଡ଼ି ଦେଇଥିଲେ। ଏବେ ଦେଖିବାର କଥା, ମୁରଲୀଙ୍କ ପତ୍ନୀଙ୍କ ଗୁହାରିରେ ମାଓବାଦୀଙ୍କ ହୃଦୟ ତରଳୁଛି କି ନାହିଁ। ଆମେ ତ କାମନା କରିବୁ ମାଓବାଦୀମାନେ ଯବାନଙ୍କର ଏହି କୁନି ପୁଅର ସରଳ ମୁହଁ ଦେଖି ଯବାନଙ୍କୁ ମୁକ୍ତ କରିଦିଅନ୍ତୁ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।